ମାନସିକ ଦୁର୍ବଳ ନିରାଶୟ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କଲା ପ୍ରଶାସନ। କୋରାପୁଟ ସହରର ବିଭିନ୍ନ ଛକମାନଙ୍କରେ ମାନସିକ ଦୁର୍ବଳ ନିରାଶୟ ଅଜଣା ବ୍ୟକ୍ତିଟି ରହି ଆସୁଥିଲା। ଅନେକ ସମୟରେ ଉଲଗ୍ନ ହୋଇ ବ୍ୟକ୍ତି ଜଣକ ସହର ମଧ୍ୟରେ ଚଳପ୍ରଚଳ କରୁଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ତାଙ୍କୁ ଉଦ୍ଧାର କରାଯାଇ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ, ସ୍ବେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ମେଡିକାଲ କର୍ତ୍ତୃପକ୍ଷ, ସାମାଜିକ ସୁରକ୍ଷା ବିଭାଗର କର୍ମକର୍ତ୍ତା ପ୍ରମୁଖଙ୍କ ସହାୟତାରେ ଉକ୍ତ ବ୍ୟକ୍ତିଙ୍କୁ ବହୁ କଷ୍ଟରେ ଆମ୍ବୁଲାନ୍ସ ଯୋଗେ ହସପିଟାଲକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଝାରସୁଗୁଡ଼ାରେ ଥିବା ମାନସିକ ଥଇଥାନ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ ବୋଲି କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ କୁମାର ହିଆଲ କହିଛନ୍ତି।
ନନ୍ ପର୍ସନ୍, ସେ ବଙ୍ଗାଳୀ ଭାଷାରେ କଥା ହେଉଛି। ଆଉ ସେଇଟା ADM sir ସେଇଟା ଦେଖିଲା ପରେ ନାକି ଆମକୁ ଆଦେଶ କଲେ ଯେ ତାକୁ ସିଫ୍ଟ କରିବା ପାଇଁ। ଆଉ ଫାଷ୍ଟ ସେ ଲୋକଙ୍କୁ ଆମେ medical team plus NGO, police personnel ଏ ସମସ୍ତଙ୍କର ସହାୟତାରେ, ପବ୍ଲିକ୍ ମାନେ ବି ହେଲ୍ପ କରିଛନ୍ତି, ତା ସହାୟତାରେ ଆମେ ସାଇକେଟ୍ରିକ୍ ୱାର୍ଡ଼ SLNC medical କଲେଜରେ ସିଫ୍ଟ କଲୁ। ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ସେ ଅଛି, ଡକ୍ଟର ମେହେରଙ୍କର ଅଣ୍ଡରରେ, ମାନେ ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି। ଭଲ ହେଲା ପରେ ଆମେ ତାକୁ ଝାରସୁଗୁଡ଼ା ମେଣ୍ଟାଲ ଇଲ୍ ହୋମ୍କୁ ଆମେ ସିଫ୍ଟ କରିବୁ। ସେଇଟା 3-4 ଦିନ ପରେ ହେଇପାରେ, ଦେଖା ତାର କଣ୍ଡିସନ୍ ଦେଖିକରି ଆମେ ସିଫ୍ଟ କରିବୁ। ସମସ୍ତଙ୍କୁ, ମାନେ ଯେଉଁମାନଙ୍କର ମେଡ଼ିକେସନର ଆବଶ୍ୟକ ଅଛି ଆଉ କିଛି ରିହାବିଲିଟେସନ୍ ସେଣ୍ଟର ଯିବାର ଆବଶ୍ୟକ ଅଛି, ସମସ୍ତଙ୍କୁ ସିଫ୍ଟ କରାଯିବ, ଚିହ୍ନଟ କରିକି ସିଫ୍ଟ କରାଯିବ। ନାଇଁ, ସିଏ ତ ଟିକେ ୱାଇଲ୍ଡ ରହୁଛି, ମାନେ ବହୁତ କଷ୍ଟରେ ତାକୁ ସିଫ୍ଟ କରାହେଲା। ୱାଇଲ୍ଡ ରହୁଛି, ଡକ୍ଟର କହୁଛନ୍ତି ନର୍ମାଲ ସେ ଆସିଯିବ, ଗୋଟେ 4-5 ଦିନ ଭିତରେ ଆସିଯିବ ବୋଲି କହୁଛନ୍ତି।